ଅଜୟ, କିଭଳି ଭାବରେ ବଖାଣିବେ ଯେ ମାଙ୍କର ମହାନବମୀ, ହସୁଛି ଧରା ଏବଂ ମାଙ୍କର ଉପସ୍ଥିତି ସମସ୍ତଙ୍କୁ ଖୁସି ଦେଉଛି। ମହାନବମୀ ସନ୍ଧ୍ୟାର ଦୃଶ୍ୟ କେମିତି ରହିଛି ସେଠି?
ଦେଖନ୍ତୁ ଅବିନାଶ, ଯଦି ମହାନବମୀ କଥା ଆପଣ ପଚାରିଲେ, ସିଧାସଳଖ ମୁଁ ଯଦି ଦୃଶ୍ୟ ଦେଖାଇବି, ଭିଡ଼ କେତେ ହେଇଛି ଆମେ ପ୍ରଥମେ ଦେଖିନେବା ଏବଂ କେତେ ସୁନ୍ଦର ଆଲୋକ ସଜା ହେଇଛି। ଏଇଟା ଜୋବ୍ରା ପୂଜା ମଣ୍ଡପରେ ଆମେ ଅଛୁ। କଟକ ସାରା ଯଦି ଆମେ କହିବା ସହର ବର୍ତ୍ତମାନ ଝଲସୁଛି। ଅଷ୍ଟମୀ ଅପେକ୍ଷା ନିଶ୍ଚିତ ଭାବରେ ନବମୀରେ ତ ବେଶ ବଢ଼ିଆ ଭିଡ଼ ହେଇଛି। ଲୋକମାନେ ଯେହେତୁ ଆଉ 2 ଦିନ ରହିଲା ନବମୀ ଆଉ ଦଶମୀ, ଏଇ 2 ଦିନରେ ସବୁ ମେଢ଼ ବୁଲିବା ପାଇଁ ମନ ସ୍ଥିର କରିଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଏଠି ଆମେ ଦେଖିବାକୁ ମିଳୁଛି ଯେ ରାଜ୍ୟ କଂଗ୍ରେସର ଯେ ମୁଖିଆ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଜି ସକାଳୁ ସେ ବୁଲୁଛନ୍ତି କଟକ। ଏବଂ ବର୍ତ୍ତମାନ ଆମେ ଜୋବ୍ରା ପୂଜା ମଣ୍ଡପ ମାଙ୍କର ଯେଉଁଠି ଆମେ ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି, ସେଇଠାରେ ପିସିସିର ଟିମ୍ ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟମାନେ ସମସ୍ତେ ମାଙ୍କର ଦର୍ଶନ କରୁଛନ୍ତି। ଏବଂ କଟକ ସହରର 160ଟି ପୂଜା ମଣ୍ଡପକୁ ଗୋଟିଏ ଗୋଟିଏ କରି ବର୍ତ୍ତମାନ ସେ ବୁଲିକି ଏହି ସ୍ଥାନରେ ଆସିକି ପହଞ୍ଚିଛନ୍ତି। ଏବଂ ଯଦି ଆମେ କହିବା ତାହେଲେ କଟକ ଦୁର୍ଗାର ଯେହେତୁ ସ୍ୱତନ୍ତ୍ରତା ରହିଛି, ଚାନ୍ଦି ମେଢ଼ ରହିଛି, ସୁନା ମୁକୁଟ ରହିଛି ଏବଂ ସବୁଆଡ଼େ କଂଗ୍ରେସର ଟିମ୍ କାହିଁକି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଆସିକି ବୁଲାବୁଲି କରୁଛନ୍ତି। ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ପ୍ରକାର ତ ମାଙ୍କର ଆଶିଷ ଲାଭ କରିବେ, ଅନ୍ୟ ବାଟେ ଯଦି ଦେଖିବା ତାହେଲେ ସେମାନେ ଚାହୁଁଛନ୍ତି ଯେ ଲୋକ ସମ୍ପର୍କ ବି ସୃଷ୍ଟି ହେବ। ଦୁର୍ଗା ପୂଜାରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ଛଳରେ ସେମାନେ ଲୋକଙ୍କୁ ଦେଖିବେ, ଲୋକମାନଙ୍କ ସହିତ ମିଶିବେ, ରାଜ୍ୟ ମୁଖିଆ ମଧ୍ୟ ଆଶିଷ ଲାଭ କରିବେ ଯେ ଦେବୀ ଦୁର୍ଗାଙ୍କର। ଏବଂ ମୋଟାମୋଟି ଆମେ ଯଦି ଦେଖିବା ତାହେଲେ କଟକ ସହରର ସବୁ ପୂଜା ମଣ୍ଡପରେ ଏବେ ପ୍ରବଳ ଭିଡ଼ ଲାଗିଛି। ସମସ୍ତେ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ ଏବଂ ମାଙ୍କ ଦର୍ଶନ କରିବା ସହିତ ଯେଉଁ ଗୋଟିଏ 2 ଦିନର ଆଉ ରହିଛି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେ ଦେଖିବା ପରେ ମାଙ୍କର ଆଶିଷ ଲାଭ କରିବେ। ଦୁର୍ଗାଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି ତାକୁ ଦେଖିବେ। ଏବଂ ମୋଟାମୋଟି ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛନ୍ତି, ନିରଞ୍ଜନ ପଟ୍ଟନାୟକ ସେପଟେ ଅନ୍ୟ ରାଜନୈତିକ ଦଳ ବା ଅନ୍ୟ କଂଗ୍ରେସର ନେତାମାନଙ୍କ ସହିତ ସେଠି ବୁଲାବୁଲି କରୁଛନ୍ତି। ଏପଟେ ଆଉ ଟିକେ ସମୟ ଭିତରେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଇଠି ଗୋଟେ ମିଠା ଦୋକାନ ଯଦି ଆମେ ଦେଖିବା ଡାହାଣ ପଟେ, ତାହେଲେ ମିଠା ଦୋକାନର ସ୍ୱତନ୍ତ୍ରତା ରହିଛି ଦଶହରା ଅବସରରେ। ଦଶହରା ହେଉଛି ଆନନ୍ଦର ପର୍ବ। କେତେ ସୁନ୍ଦର ସୁନ୍ଦର ମିଠା ସରି ଆସିଲାଣି ଯେହେତୁ 4 ଦିନର ପୂଜା, ଏବଂ ତେଣୁ ଏଇଭଳି ଭାବରେ ମିଠା ଦୋକାନରେ ବର୍ତ୍ତମାନ ଯାହା ସୁନ୍ଦର ସୁନ୍ଦର ମିଠା ରହିଛି ସେଗୁଡ଼ିକ ବର୍ତ୍ତମାନ ଆଉ ଅପେକ୍ଷା କରାଯାଇଛି ଯେ ସେ ମିଠା ଗୁଡ଼ିକ ଲୋକମାନେ କେତେବେଳେ ଗ୍ରହଣ କରିବେ। ଭାଇନା, ଟିକେ ପାଖକୁ ଆସୁନାହାନ୍ତି। ଏଇ ଯେଉଁ ମିଠା ଦଶହରା ବେଳେ କାହିଁକି ହୁଏ
ଆପଣଙ୍କର ଆମର ଏଇଟା ଅଛି, ଆମର ପରମ୍ପରାରୁ ହେଇ ଆସିଛି।
ଆଜ୍ଞା?
ହଁ, ଦଶହରା ପାଇଁ ମିଠା ଆମର ଭେରାଇଟି ମିଠା, ଖେଜୁରୀ ହୁଏ, ଖାଜି ହୁଏ, ଘିବର ହୁଏ, ଆଉ ଲଡ଼ୁ ହୁଏ, ବିସ୍କୁଟ ହୁଏ ଆମର, ଆଉ ଏଇଟା ଫେଣି ହୁଏ, ଭେରାଇଟି ମିଠା ସବୁ ଏଇଟା।
କ'ଣ ସବୁ ମିଠା ହୁଏ, ଲୋକମାନେ କେମିତି ନିଅନ୍ତି ସବୁ ମିଠା? କ'ଣ ପାଇଁ ସବୁ ଘରେ ମିଠା?
ନା, ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗେ, ତାପରେ ଘରକୁ ନେଇକି ଯାଆନ୍ତି।
ନିଶ୍ଚିତ ଭାବେ ଇଏ ତ ଗୋଟେ ଦିଗ ମୁଁ ଦେଖେଇଲି ଅବିନାଶ। ଆଉ ଯଦି ଗୋଟେ କଥା କହିବା ତାହେଲେ ଜୋବ୍ରା ପୂଜା କମିଟିର ଆଉ ଗୋଟେ ଯଦି ଆମେ କହିବା ସ୍ୱତନ୍ତ୍ରତା ହେଉଛି ଯେ ବନାଟି ଖେଳ। ଏଠିକାର ଯେଉଁମାନେ ଅଛନ୍ତି ବନାଟି ଯେଉଁମାନେ ଖେଳାଳିମାନେ ବର୍ଷ ତମାମ ସେମାନେ ସେଇ ପାରମ୍ପରିକ ସମର କଳାକୁ ଦେଖନ୍ତି ଏବଂ ସେଇ ସମର କଳାକୁ ସେମାନେ ପରିଦର୍ଶନ କରିବା ପାଇଁ ଆଜି ଗୋଟେ ପେଣ୍ଡଲ ତିଆରି କରାଯାଇଛି। ସେଇ ପେଣ୍ଡଲରେ ସେମାନେ ରହିକି ସେଠି ପ୍ରାୟ 2 ଘଣ୍ଟା 3 ଘଣ୍ଟା କାଳ ସେଇ ଯେଉଁ ବନାଟି ଖେଳ ପ୍ରଦର୍ଶନ କରିବେ ଏବଂ ବନାଟି ଖେଳ ଅବସରରେ ସମସ୍ତଙ୍କୁ ସେ ପାରମ୍ପରିକ କୌଶଳ ଦେଖାଇବେ। ଯଦି ମୋଟାମୋଟି ଆମେ ଦେଖିବା ତାହେଲେ ଜୋବ୍ରା ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ କଂଗ୍ରେସର ରାଜ୍ୟ ମୁଖ୍ୟ ଆସିକି ଏଠି ପରିଦର୍ଶନ କରୁଛନ୍ତି, ଅନ୍ୟପଟେ ବନାଟି ଖେଳର ଆସର, ସେପଟେ ମିଠାର ଆସର ଏବଂ ଆଲୋକ ସଜା, ସବୁ ଜିନିଷ ଗୁଡ଼ିକ ମୋଟାମୋଟି ଆମେ ଯଦି ଦେଖିବା ତାହେଲେ ଅତି ସୁନ୍ଦର ଭାବରେ ପରିଚିତ ହେଇଛି।
ଅଜୟ, ଭିଡ଼ କେମିତି ବଢୁଛି? ଆସନ୍ତାକାଲି ମଧ୍ୟ ଦଶହରା ରହିଛି କଟକରେ, ତ ଏ ସ୍ୱତନ୍ତ୍ରତା ଦୃଷ୍ଟିରୁ ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢୁଥିବ, କାହିଁକି ନା ଏ ସନ୍ଧ୍ୟା 6ଟାର ସମୟ, ପୁଣି ଭିଡ଼ ଆସ୍ତେ ଆସ୍ତେ ବଢିବ।
ଆଜି ବୁଲୁଛୁ କଟକର ସବୁ ମେଢ଼ ଆଜି।
ନିଶ୍ଚିତ ଭାବରେ ଅବିନାଶ, ଭିଡ଼ ତ ଆମେ ଦେଖୁଛନ୍ତି, ଏ ଲୋକମାନଙ୍କର ରିଆକ୍ସନରୁ ଜଣାପଡ଼ିବ କଟକରେ କେମିତି ଭିଡ଼ ଅଛି। ଛାଡ଼ି ଦିଅନ୍ତୁ ରାଜନୈତିକ ଦଳ କଥା, ବୁଲାବୁଲି କଥା।
ଏକଦମ ଏକଦମ ବହୁତ ବଡ଼ ଭିଡ଼ ଅଛି। ବର୍ତ୍ତମାନ ଜମି ଆସିଲାଣି ଭିଡ଼। ସମସ୍ତେ ଘରୁ ଲୋକମାନେ ପିଲାମାନଙ୍କୁ ନେଇ ଚାଲୁଛନ୍ତି। ଏହା ସୁନ୍ଦର ଭାବରେ ଚାଲିଛି ଦଶହରା। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଭାବରେ ଚାଲିବ। 2 ଦିନ ଅଛି।
ଭାଇନା, ନବମୀରେ ଭଲ ଭିଡ଼ ଅଛି ସହର ସାରା?
ଆମେ ତ ବୁଲୁଛୁ ଆଜି ସାରା କଟକ। କଟକ ଆଜି ନବମୀରେ ଚାରିଆଡ଼େ ଲୋକ ମାଳମାଳ ହେଇ ବୁଲୁଛନ୍ତି, ଦଶହରାକୁ ଉପଭୋଗ କରୁଛନ୍ତି। କଟକ ସହର ଭାଇଚାରାକୁ ଆଜି ସାରା ଓଡ଼ିଶା ଉପଭୋଗ କରୁଥିବ ଆପଣଙ୍କ ଟିଭି ମାଧ୍ୟମରେ। ଏହା ହିଁ ହେଉଛି ସବୁଠୁ ବଡ଼ କଥା।
ଚାନ୍ଦି ସୁନା କଥା ଆମେ କହୁଛନ୍ତି, ସେଇ ଚାନ୍ଦି ସୁନା ଦେଖିବା ପାଇଁ ଏତେ ଆଡ଼ୁ ଲୋକ ଆସୁଛନ୍ତି।
ଚାନ୍ଦି ସୁନା ନୁହଁ, ଏଠି ଯେଉଁ ଜାକଜକମରେ 52 ବଜାର 53 ଗଳିର ଯେଉଁ।